ବାଲେଶ୍ୱରରୁ ଆସିଛି ସ୍ୱର୍ଣ୍ଣଲତା ବେହେରା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ସବୁବେଳେ ତ ମହାପ୍ରଭୁକୁ ମୁଁ ଡାକୁଛି। ମୋ ସ୍ୱାମୀ ତ ଏଇ ବାଲେଶ୍ୱର ଆମକୁ ଏଇ କହିଯାଇଛନ୍ତି।
ସେ କହିଦେଇ ଯାଇଛନ୍ତି, ଆପଣ କ'ଣ ଅନୁଭବ?
ଅନୁଭୂତି, ମୋ ଝିଅଟା ଦେହ ଅସୁସ୍ଥ ରହୁଛି।
ଝିଅ କଥା ସେ କହିଦେଇଛନ୍ତି, ଆପଣ କ'ଣ କୁହନ୍ତୁ?
ଏମିତି ସବୁବେଳେ।
ନାଇଁ, ଏମିତି ସବୁ ନୁହେଁ। ମୁଁ ସିଧା ଯାହା ସାର୍ କହିଦେଇ ଯାଇଛନ୍ତି ଝିଅ ବିଷୟରେ, ସାର୍ କହିଦେଇଛନ୍ତି ତାଙ୍କ ନିଜ ବିଷୟରେ, କେମିତି ଅପରେସନ୍ ହେଲା, କେୟାରକୁ ଗଲେ, ମୋର ମନେ ଅଛି। କିନ୍ତୁ ଆପଣ ନିଜେ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଆପଣ କୁହନ୍ତୁ। ମା, ହାତ ତଳକୁ କରିଦିଅନ୍ତୁ, ଟିକେ ସିଧା ଦେଖନ୍ତୁ।
ବହୁତ ମୁଁ କିଛି ପ୍ରଭୁଙ୍କୁ ଯାହା ତା ଭାବେ, ସେ କିନ୍ତୁ ସବୁବେଳେ ମୋତେ ସେ ସାହାଯ୍ୟ ହୁଅନ୍ତି ମାନେ।
ଆପଣ ଯାହା ଭାବନ୍ତି ମହାପ୍ରଭୁ ସାହାଯ୍ୟ କରନ୍ତି। ଆପଣ କ'ଣ କେବେ କ'ଣ ଭାବିଛନ୍ତି, ମହାପ୍ରଭୁ ସାହାଯ୍ୟ?
ମହାପ୍ରଭୁ ବିପଦ, ବହୁତ ବିପଦରୁ, ମୋ ସ୍ୱାମୀଙ୍କୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଛୁଆଟା ଦେହଟା ମୋର ଅସୁସ୍ଥ ଅଛି, ସିଏ ବି ତ ସେଥିରେ ବି ଉଦ୍ଧାର କରୁଛନ୍ତି। ଏଇଆ ଅନୁଭୂତି। ଆଉ ମହାପ୍ରଭୁଙ୍କୁ ସବୁବେଳେ ଇଏ କରେ, ଡାକେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଟିଭି।
ଆପଣ ଡାକନ୍ତି, ଆପଣ କହିଲେ ମୁଁ ଡାକେ, କ'ଣ ପ୍ରମାଣ ଅଛି ଆପଣ ଡାକୁଛନ୍ତି ବୋଲି?
ମୁଁ ଟିଭି ଦେଖେ ଖୋଲିକି।
ଟିଭି ଆପଣ ଦେଖୁଛନ୍ତି ନା? ଆମେ ତ ଘରକୁ ଯାଉନୁ ଦେଖିବାକୁ।
ହଁ ସାର୍, ମୁଁ ତ
ଜୀବନ କାଳ ଭିତରେ ମା ଆପଣଙ୍କର କେଶ ପାଚିଲାଣି। ଆପଣ ମୁଁ ଟିକେ ମୋ କଥାଟା ହୁଏତ ଟିକେ ଷ୍ଟ୍ରଙ୍ଗ ଲାଗିପାରେ। ସାର୍ ଯେଉଁ କଥା କହିଗଲେ ବହୁତ ସୁନ୍ଦର ଅନୁଭୂତି। ଆପଣ ମଧ୍ୟ ଜୀବନ କାଳ ଭିତରେ ଗୋଟେ ଛୁଆ ଘରୁ ଗୋଟେ ମାନେ ପ୍ରଥମତଃ ଆପଣ ଜଣେ ମା, ଇଏ ଗୋଟେ କଥା, ଗୋଟେ ଝିଅ ଥିଲେ, ପୁଣି ଗୋଟେ ଘରକୁ ଗଲେ, ସେଠି ପତ୍ନୀର ଭୂମିକା ନିର୍ବାହ କରିକି ସେଠି ପୁଣି ଘର ସମ୍ଭାଳିଲେ, ପୁଣି ମା ହେଲେ, ଆଉ ଅନୁଭୂତି ପ୍ରତି ପାଦେ ପାଦକେ। ପୁଣି ଆପଣ ଘର କେଉଁଠି?
ବାଲେଶ୍ୱର।
ବାଲେଶ୍ୱର ଲୋକ, ବାଲିର।
କହିଗଲେ, କହିଲେ ମୁଁ ତ ସେଇ ସବୁ କହିଛି, ଆଉ କିଛି ତମେ କ'ଣ କହିବ? କହିକି ଗଲା, ଆଉ ସେଇ ଅନୁଭୂତି କହିକି ଗଲେ। ଆଉ
ମା, ଆପଣ ପୂର୍ବରୁ କେବେ ଆସିଥିଲେ?
ହଁ ସେ ମୁଁ ଆସିଥିଲି।
କେବେ?
ଆସିଥିଲି ଗୋଟେ ବର୍ଷ ନା, ଗୋଟେ ବର୍ଷ ହେଲା ଆସିଥିଲି ଝିଅକୁ ନେଇ।
ବାହା ହେବା ପୂର୍ବରୁ କେବେ? ନାଇଁ, ମୁଁ ସିଆଡ଼େ ଯିବିନି।
ଶୁଣନ୍ତୁ ଗୋଟେ।
ମା, ବଢ଼ିଆ ଅନୁଭୂତି ନା, ବଢ଼ିଆ ଅନୁଭୂତି କହିବେ। ଆପଣ ଭାବୁଛନ୍ତି ମୋର ନାହିଁ। ଆପଣ ବାହାଘର ପୂର୍ବରୁ ଆସିଥିଲେ ନା ନାହିଁ ମନ୍ଦିର?
ମୋ ଝିଅ ମନ୍ଦିରକୁ ଆସୁଥିଲି, ଆସିଲା ବେଳେ ଟ୍ରେନରେ ଆସୁଥିଲି 2024 ନା, ଏଇ ଝିଅକୁ ନେଇକି।
ମୁଁ ଝିଅକୁ ଆଣିବା କଥା ମୋଟେ କହିବିନି। ଆପଣ ତ ମନା କଲେ, ସ୍ୱାମୀ କହିଦେଇଛନ୍ତି। ଆପଣ ବାହାଘର ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ ଆସିଥିଲେ କି?
ଆସିଥିଲି।
ଆସିଥିଲେ?
ଆସିଥିଲି।
କେବେ ଆସିଥିଲେ?
ଆସିଥିଲି 2024ରେ ଆସିଥିଲି। ବାହାରେ ଝିଅକୁ ନେଇକି, ଟ୍ରେନ୍ ଝିଅକୁ ନେଇକି ଆସିଥିଲି ଟ୍ରେନ୍ରେ। ଝିଅର ସେନ୍ସ ଦୁଇବାର ଚାଲିଗଲା। ମୁଁ ପ୍ରଭୁଙ୍କୁ ସେଇ ହାତ ଟେକିଦେନି ଦୁଇବାର। ସମସ୍ତେ ଟ୍ରେନ୍ ଭିତରେ କହିଲେ, କିଏ ଡକ୍ଟର ଅଛି, ଏ ଛୁଆ ସିରିୟସ୍, ସେନ୍ସ ଚାଲିଯାଇଛି, ଟିକେ ଆସିକି ଟିକେ ଦେଖନ୍ତୁ ଦେଖନ୍ତୁ। କେହି ଡାକ୍ତର ନଥିଲେ। ମୁଁ ସେଇ ପ୍ରଭୁକୁ ହାତ ଟେକିଦେନି, ମୁଁ ସେଇ ଜୟ ଜଗନ୍ନାଥ ପାଖକୁ ଯାଉଛି, ସେଇ ହିଁ ରକ୍ଷା କରିବେ। ଏହା କହିକି ବିପଦରୁ ଯାହା ସେନ୍ସ ପୁଣି କିଛି ସମୟ ପରେ ହାତ ଗୋଡ଼ ସବୁ ମାଲିସ କରିବାର ସେନ୍ସ ଆସିଲା। ପୁଣି କଟକ ପାଖାପାଖିରେ ପୁଣି ସେନ୍ସ ଚାଲିଗଲା। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ ପାଖକୁ ଯାଉଛି ମାନେ ସେଇ ହିଁ ରକ୍ଷା କରିବେ। ସମସ୍ତେ କହିଲେ ସେଇ ପ୍ରଭୁ ହିଁ ରକ୍ଷା କରିବେ ଯାହା। ତାପରେ କିଛି ସମୟ ପରେ ପୁଣି ସେନ୍ସ ଆସିଲା। ପୁଣି ଆସିକି ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଷ୍ଟେସନ୍ର ଛୁଆ ଟିକେ ସୁସ୍ଥ ହେଲା। ହେଲା ପରେ ଆସିକି ଏଠି ଠାକୁରଙ୍କ ପାଖରେ ଦର୍ଶନ କରି 22 ପାଉଚରେ ତାକୁ ଗଡ଼େଇ ନେତ ବାନ୍ଧି ମୁଁ 2 ଦିନ ରହି ଘରକୁ ଫେରିଲି।
ଏଇଟା ବଢ଼ିଆ ଅନୁଭୂତି ଆପଣ ରଖିଥିଲେ। ଗୋଟେ ଟ୍ରେନରେ ଜର୍ଣ୍ଣିଂ ସମୟରେ ଦେହ ଖରାପ ହେବା, ସେଠି ଔଷଧପତ୍ରର ଅବ୍ୟବସ୍ଥା, କିନ୍ତୁ ତା ଭିତରେ ମହାପ୍ରଭୁ ଯାହା ଉଦ୍ଧାର କଲେ।
ବହୁତ ପ୍ରଭୁ ମୋତେ ରକ୍ଷା କରିଛନ୍ତି ବିପଦରୁ। ସେଇ ଦୁଇ
ମୁଁ ତ ସେଇଆ ପଚାରୁଥିଲି। ମା ଦେଖିଲେ ତ, ଇଏ ସମସ୍ତେ ସବୁ ଅଛି। ହଉ, ମନେ ନ ପଡ଼ିଲେ କ'ଣ ଅଛି, ମନେ ପକେଇ ସେଥିରେ କିଛି ବଡ଼ କଥା ନୁହଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାତି ଶୋଇବା ପର୍ଯ୍ୟନ୍ତ।
ଏଥର ଆମେ ବିଶ୍ୱାସ କରିବା। ସେତେବେଳେ କହୁଥିଲେ ନା ଆମେ କେମିତି। ଆଚ୍ଛା ହଁ, କହିଲେ।
ଜୟ ଜଗନ୍ନାଥ ଟିଭି ହଁ, ସବୁବେଳେ ସକାଳ ଠାରୁ ଉଠିଲା ପାଖରୁ ବିଛଣାରୁ ଜୁହାର ହେଇକି ଜଗନ୍ନାଥ ଟିଭି ଆଗରେ ଖୋଲିବି।
ଦେଖନ୍ତି? ସକାଳୁ ଉଠିଲା ବେଳକୁ ତ ଟିଭି ଲାଗିନଥିବ, କିଏ ଲଗାଏ?
ମୁଁ ଲଗାଇ ଦିଏ, ଉଠିବି ବିଛଣାରୁ।
ଆପଣ ଉଠୁ ଉଠୁ ଟିଭିଟା ଆଗ ଲଗେଇ ଦିଅନ୍ତି?
ଲଗେଇକି ଜୁହାର ହେଇକି ତାପରେ ବାହାରିବି।
ଆଗ ଜୁହାର ହେବେ। ଚାଲ, ଇଏ ଗୋଟେ ବାଟ। ତାପରେ?
ତାପରେ କାମ ଚାଲିଥାଏ, ଟିଭିର ସବୁ ଭଜନ କୀର୍ତ୍ତନ ଚାଲିଥାଏ। ଆଳତିକି ସବୁଦିନ ମୁଁ ଦେଖେ।
ସକାଳୁ?
ସକାଳୁ ଦେଖେ, ସନ୍ଧ୍ୟାରେ ବି ଦେଖେ, କେତେବେଳେ ମଙ୍ଗଳ ଆଳତୀ ଦେଖେ।
ମଙ୍ଗଳ ଆଳତୀ। ନାଇଁ ମା, ବଢ଼ିଆ, ଠିକ କଥା କହିଲେ।
ଆଉ ଏବେ ବି ରାତିରୁ ଆସିକି ଆମେ ଅପେକ୍ଷା କରୁଛୁ 3:30 ପାଖରୁ।
ସେଇଟା ତ ବଡ଼ କଥା ନୁହଁ। ସମସ୍ତେ ଆଉ ସକାଳୁ ଆସିବେ ଦର୍ଶନ କରିବା ମାନେ 3:30, ଲୋକ ପରା ଦେଖିବେ ରାତି 12ଟାରୁ ଯାଇକି ଆଗରେ ବସିଥିବେ। ଆପଣ ତ ଆଜି 3:30ରୁ ଆସିଛନ୍ତି, ଖୋଲି ଯାଇଛି।
ସବୁବେଳେ ଆଳତୀ ଦେଖେ ଜଗନ୍ନାଥଙ୍କ ଟିଭି ଖୋଲିକି।
ଭାଗବତ ସନ୍ଧ୍ୟାବେଳେ ଶୁଣନ୍ତି ନା?
ଭାଗବତ ଶୁଣେ। ଛୁଆ ଆସିବା ସମୟରେ ଟିକେ ପାସ୍ ସ୍କୁଲରୁ ଫେରିବେ, ତାଙ୍କର ଖାଇବା ଚର୍ଚ୍ଚା ଭଲ ମନ୍ଦ, ତେବେ ବି କାନରେ ପଡ଼ୁଥାଏ, ଟିଭି ଚାଲୁଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।